Hello friends, good morning, welcome back to my channel Anil Vlog. ତ ସକାଳୁ ସକାଳୁ ଆମେ ପୁରା ରେଡ଼ି। କୁଆଡ଼େ ଯାଉଛୁ ନା ଯାଉଛୁ ଟିକେ ମେଡ଼ିକାଲ, ଟିକେ ଜମକୁ ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ ଯିବା, ଫଟାଫଟ ଦେଖି ଦେଇକି ପୁଣି ଆସିଯିବା।
ଆମେ ସକାଳୁ ସକାଳୁ ବାହାରି ପଳେଇ ଆସିଛୁ ମେଡ଼ିକାଲ ଟିକେ। ଏଠି ଜମୁ, ଏଟା କେଉଁ ମେଡ଼ିକାଲ ଜଣାଅଛି ତ ଆପଣମାନେ ଦେଖିଲେ ଜାଣିଦେବେ। ଆଉ ଦେଖାଉଛି ଏଇଠି, ଏଇଟା ମେଡ଼ିକାଲ। ଏଇଟା ଦେଖି ଜାଣିପାରୁଥିବେ ଏଇଟା କ'ଣ, କେଉଁଠି ଅଛି, ଏଇଟା କେଉଁ ମେଡ଼ିକାଲ। ଶୋଇପାରିଲିନି। ହଁ, ଦୁଃଖ ନ ନେଇ ଆସିଲି। ଏବେ ମେଡ଼ିକାଲରୁ ଆସିକି ଜମୁ ଟିକେ ମିଠା ଖାଉନାହାନ୍ତି। ତାହେଲେ ଘରକୁ ଯିବା, ଲେମ୍ବୁ ପାଣି ଟିକେ ପିଇବା। ଲେମ୍ବୁ ପାଣିଟା ହେଇଯାଇଛି, ମିଠା ପଡ଼ିନି, ଖାଲି ଲେମ୍ବୁ ଆଉ ତା ସହିତ ଲୁଣ। ବଢ଼ିଆ ଲାଗୁଛି। ମୋର ଡର ଲାଗୁଛି, ଏ ପାଣି ଖାଲି ପିଇଲେ ବିନା ଚିନିରେ ଝାଡ଼ା ହେଇଯାଇପାରେ। ବୋଉ, ଖାଲି ଲେମ୍ବୁ ଲୁଣ ପାଣି ପିଇଲେ ଝାଡ଼ା ହୁଏ? ଆଁ, କ'ଣ ପେଟ ଖାଲି କରିଦିଏ ନା କ'ଣ ଶୁଣୁଥିଲି? ହଁ, ଠିକ୍ ଅଛି ତାହେଲେ। କଞ୍ଚା ଆମ୍ବ ମୋତେ ବଢ଼ିଆ ଲାଗେ, ଲୁଣ ଟିକେ ବଳେଇ ଖାଇବା। କାଶ ଅଛି, କାଶ କମୁନି, ଏଇଟା ଖାଇବା କଥା ନୁହଁ। କାରଣ ଆଉ କିଛି ଦିନ ପରେ ଆଉ କଞ୍ଚା ଆମ୍ବ ଦେଖିବାକୁ ମିଳିବନି, ପୁଣି ଆର ବର୍ଷ ଖାଇଦେବା ଆଉ।
ମାର୍କେଟ ବିଲ୍ଡିଂ ସଣ୍ଡେ ସପିଂ ପାଇଁ ଇଏ ହେଉଛନ୍ତି ଏଠି।
ସେଥିପାଇଁ ମୁଁ ଗାଡ଼ି ଏପଟେ ଦେଖେଇଦେ ଏପଟ। ରାଜଧାନୀରେ ଶହ ଶହ କାର ଅଛି, କିନ୍ତୁ ଆମ ପାଖରେ ସ୍କୁଟି ଅଛି।
ଖସି ଯାଇଛି।
ଆରେ, ୟାକୁ ଧରିବାକୁ ଡର ଲାଗୁଛି, କାହିଁକି କହିଲୁ? ରିଅଲ ଭଳିଆ ଲାଗୁଛି ନା।
ଯାହା ବି ଆଶା ରଖନ୍ତି ମାର୍କେଟ ବିଲ୍ଡିଂରେ ଟିକେ ପ୍ରାଇସ୍ କମ୍ ରହିବ, ତଥାପି କଣ୍ଢେଇମାନଙ୍କର ରେଟ୍ ବହୁତ ଅଛି।
ଚାଲ ଆଗେ ଦେଖିବା।
ଜମୁ କିନ୍ତୁ ଆରେ, ଲାଇଟ୍ ପାଇଁ 100 ଟଙ୍କା ଥାଏ।
ଗରମ ଝାଳ ବୋହିଲାଣି। ହଁ, ଚାଲ, 100 ଟଙ୍କା କିଣିଦେବା ଆସ। ସେଇଟା ନୁହେଁ ପୁରା।
ଭଲ ଲାଗୁନି କି?
ଭଲ ତ ଲାଗୁଛି, କିନ୍ତୁ ଏକ୍ସେସ୍ ଅଏଲ୍ ମୋତେ ମନା ଖାଇବା ଏସବୁ।
ହଁ।